ସମ୍ବଲପୁରରେ 108 କର୍ମଚାରୀଙ୍କ ଆନ୍ଦୋଳନ ପଛରେ ବିଜେପିର ହାତ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି ମନ୍ତବ୍ୟ ଉପରେ କଡ଼ା ଜବାବ ଦେଇଛି ବିଜେପି। କହିଛି, ସମସ୍ୟା ସମାଧାନ ପରିବର୍ତ୍ତେ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ସେପଟେ 20 ଦିନ ହେଲା ଶୀତ କାକରରେ ପଡ଼ି ଆନ୍ଦୋଳନ ଚଳାଇଥିବା 108 ଆମ୍ବୁଲାନ୍ସ କର୍ମଚାରୀ ବି ସଫା ସଫା ଶୁଣାଇଛନ୍ତି, ସେମାନେ କୌଣସି ଦଳର ନୁହନ୍ତି। ପେଟ ପାଟଣା ପାଇଁ ସେମାନଙ୍କ ଆନ୍ଦୋଳନ ସମାଧାନ ନ ହେବା ଯାଏଁ ଚାଲୁ ରହିବ।
ସମାଧାନର ନାଁ ନାହିଁ, ଏଣେ ବିବାଦ ବଢ଼ାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସମ୍ବଲପୁରରେ 108 କର୍ମଚାରୀଙ୍କ ଆନ୍ଦୋଳନକୁ ବିଜେପି ଉସ୍କାଇବା ସହ ହୀନ ରାଜନୀତି କରୁଛି ବୋଲି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିବା ପରେ ଏଭଳି ମନ୍ତବ୍ୟକୁ ନେଇ ଖପ୍ପା ବିଜେପି। ଦଳର ବରିଷ୍ଠ ନେତା ସୁରେଶ ପୂଜାରୀ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ମନ୍ତ୍ରୀଙ୍କର ଶ୍ରମ ଆଇନ ସମ୍ପର୍କରେ ଆଦୌ ଜ୍ଞାନ ନାହିଁ। ଆମ୍ବୁଲାନ୍ସ କର୍ମଚାରୀଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ତାଙ୍କର ଏଭଳି ମନ୍ତବ୍ୟ ବିନାଶ କାଳେ ବିପରୀତ ବୁଦ୍ଧି ସଦୃଶ।
ମୁଁ କହି ରଖିବା ପାଇଁ ଚାହିଁବି, ବିଜେପି ଉଦ୍ଦେଶ୍ୟମୂଳକ ଭାବରେ 108 ଆମ୍ବୁଲାନ୍ସର କର୍ମଚାରୀମାନଙ୍କୁ ଇନସିଷ୍ଟ କରିକି ଏ ଆନ୍ଦୋଳନକୁ ଉସ୍କଉଛି ଏବଂ ହୀନ ରାଜନୀତି ପାଇଁ ବିଜେପି ମଣିଷଙ୍କର ଜୀବନ ସହିତ ଖେଳିବା ପାଇଁ ମଧ୍ୟ ପଛଉନାହାନ୍ତି।
ଆମେ ଉସ୍କେଇଲେ ଯଦି ସରକାର ବାଡ଼େଇବା ପାଇଁ ପ୍ରସ୍ତୁତ ଅଛନ୍ତି, ମୁଁ ତ ଚାହିଁବି ନବୀନ ବାବୁ ଏବଂ ବିଜୁ ଜନତା ଦଳକୁ ଉସ୍କେଇବା ପାଇଁ, ଯେମିତି ସରକାର ଦ୍ୱାରା ସେମାନେ ମାଡ଼ ଖାଇବେ। ଏବେ ସରକାରଙ୍କର ବୋଧେ ଅନ୍ତ ସମୟ ଆସିଲାଣି, ମରଣ କାଳେ ବିପରୀତ ବୁଦ୍ଧି।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ବି ସମାଲୋଚନା କରିଛନ୍ତି ଆନ୍ଦୋଳନରତ 108 ଆମ୍ବୁଲାନ୍ସ କର୍ମଚାରୀ। କହିଛନ୍ତି, ଦୋଷ ଛଡ଼ାଇବାକୁ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଥାଇପାରନ୍ତି। ସେମାନେ କେଉଁ ଦଳର ନୁହନ୍ତି, ବରଂ ପେଟ ପାଟଣା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗଲା 20 ଦିନ ଧରି ଆନ୍ଦୋଳନ ଚାଲିଥିଲେ ବି ମନ୍ତ୍ରୀ ସେମାନଙ୍କ ଦାବିକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି।
କମ୍ପାନୀ ଯେଉଁ ଶ୍ରମ ଆଇନକୁ ଉଲ୍ଲଙ୍ଘନ କରିକି ଯେଉଁ ଆମକୁ କମ୍ ଦରମା ଦେଉଛି, ଠିକ୍ ଟାଇମ୍ରେ ଦରମା ପ୍ରଦାନ କରୁନି, ସେଇଥିପାଇଁ ଆମ ନିଜ ପେଟ ପାଇଁ ଲଢ଼ୁଛୁ। ଏଥିରେ ଆମକୁ ସପୋର୍ଟ କଲା ଭଳିଆ କୌଣସି ପାର୍ଟି ବି ନାହାନ୍ତି।
ଏଇ ଟାଇମ୍ରେ ଯଦି ଆମକୁ ବି ଡାକିବେ, ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ ବି ଆମେ ଯାଇ ଜଏନ୍ କରିପାରିବୁ। ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଲାଠିମାଡ଼ଠୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅସମ୍ମାନିତ କରୁଛନ୍ତି, ଆମ କଥା ଶୁଣୁନାହାନ୍ତି। ଆଉ କୌଣସି ପାର୍ଟିରେ ଆମେ ନାହୁଁ, ଆମ ପେଟ ପାଇଁ ଆମେ ଆସିଛୁ।
ବିଭିନ୍ନ ଦାବି ନେଇ ଗତ 20 ତାରିଖରୁ ସମ୍ବଲପୁରରେ ଚାଲିଛି 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ବ୍ୟବସ୍ଥା ପରିଚାଳନା କରୁଥିବା ଠିକା ସଂସ୍ଥାକୁ କାର୍ଯ୍ୟାନ୍ତର ସହ ଗିରଫ ହୋଇ ଜେଲରେ ଥିବା 358 ଆନ୍ଦୋଳନକାରୀଙ୍କୁ ମୁକ୍ତ କରିବା ଦାବିରେ ଅଟଳ ରହିଛି ସଂଘ। ଗତକାଲି ଆନ୍ଦୋଳନକାରୀ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସେମାନଙ୍କୁ ଲାଠିମାଡ଼ କରିବା ଘଟଣାର ବି ତୀବ୍ର ନିନ୍ଦା କରିଛି ସଂଘ। ସମ୍ବଲପୁରରୁ ସଞ୍ଜୟ ଜେନା, ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।